ଜଣେ ବୃଦ୍ଧ ବାପା ମାଆଙ୍କର ହୃଦୟସ୍ପର୍ଶୀ କଥାଟି। ଆମର ପିତାମାତା କିପରି ପିଲାଦିନରେ ସେମାନଙ୍କର ସମସ୍ତ ସୁଖ ତ୍ୟାଗ କରନ୍ତି, ଆମକୁ ପ୍ରତିପୋଷଣ ମଧ୍ୟ କରନ୍ତି, ସବୁକିଛିର ଯତ୍ନ ନିଅନ୍ତି ଏବଂ ସେମାନଙ୍କ ପିଲାମାନଙ୍କ ଉପରେ କେବେ ବି ବିରକ୍ତ ହୁଅନ୍ତି ନାହିଁ ଏବଂ ସେମାନଙ୍କର ପ୍ରତ୍ୟେକ ଦୁଷ୍କର୍ମ ଏବଂ ସୁବିଧା ପାଇଁ ମଧ୍ୟ ସେମାନେ ଖରାପ ଜିନିଷରେ ଥକି ଯାଆନ୍ତି ନାହିଁ। ସେମାନେ ପ୍ରତ୍ୟେକ ପରିସ୍ଥିତିରେ ଭଲ ହେବାର ପଥରେ ନିୟୋଜିତ ହୋଇଥାନ୍ତି। ସମୟ ବଦଳିବା ସହିତ ସମୟ ଅତିବାହିତ ହୁଏ ଏବଂ ଏହି ପିଲାମାନେ ଦିନେ ବଡ଼ ହୁଅନ୍ତି, ଟଙ୍କା ରୋଜଗାର କରିବା ଆରମ୍ଭ କରନ୍ତି ଏବଂ ନିଜକୁ ଏତେ ବଡ଼ ଭାବିବା ଆରମ୍ଭ କରନ୍ତି ଯେ ସେମାନେ ନିଜ ସ୍ୱାର୍ଥ ଆଗରେ କାହାକୁ ଦେଖନ୍ତି ନାହିଁ। ଏପରି ପରିସ୍ଥିତିରେ ସେମାନଙ୍କର ପିତାମାତା ମଧ୍ୟ ଏକ ବେଇନକମ୍ ହୋଇଯାଆନ୍ତି। ବୃଦ୍ଧାବସ୍ଥାରେ ପିତାମାତାଙ୍କୁ ସେବା କରିବା ଏବଂ ସେମାନଙ୍କୁ ଖୁସି କରିବା, ସେମାନେ ସେମାନଙ୍କର ଦୋଷ ଖୋଜିବା ଆରମ୍ଭ କରିଦିଅନ୍ତି। ଏହିପରି ପିଲାମାନେ ସେମାନଙ୍କର ପିତାମାତାଙ୍କ ବୃଦ୍ଧ ଅବସ୍ଥା ପାଇଁ ସାହାରା ହେବା ପରିବର୍ତ୍ତେ କିଛି କ୍ଷଣ ମଧ୍ୟ ବିତାଇ ପାରିବେ ନାହିଁ। ପରୋପକ୍ଷେ ସେମାନେ ନିଜ ପିତାମାତାଙ୍କୁ ଭୁଲ ଭାବିବା ସଦାବେଳେ ଆରମ୍ଭ କରନ୍ତି। ଯେଉଁ ଉପାୟରେ ଆମର ପିତାମାତା ଆମର ଅସ୍ତିତ୍ୱର କାରଣ, ତାପରେ ସେହି ସମାନ ପିତାମାତା ଏହି ପିଲାମାନଙ୍କ ପାଇଁ ଏକ ବୋଝ ପରି ମନେ ହୁଏ। ଏହି ଚିନ୍ତାଧାରାର ପିତାମାତାଙ୍କୁ ସମ୍ମାନ, ଏହି ହୃଦୟ ସ୍ପର୍ଶକତର କାହାଣୀ, ଏହା ଆମେ ସମସ୍ତେ ବହୁତ କିଛି ଶିଖିବା ଓ ଏମିତି କିଛି ଛୋଟ ପ୍ରୟାସ ଆମ ସମସ୍ତଙ୍କର ଚିନ୍ତାଧାରାକୁ ବଦଳାଇବା ଓ ଆମର ପ୍ରିୟ ପିତାମାତାଙ୍କୁ ଖୁସିରେ ରଖିବା। ଆଜି ପାଇଁ ବିଦାୟ ନେଉଛୁ। ଆପଣମାନଙ୍କୁ କୋଟି କୋଟି ଦଣ୍ଡବତ। ଆଜି ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।